ମୋତେ ଭାରି ଡର ଲାଗୁଛି ଅପା।
କାହିଁକି?
ମୋ ଦେହ ଭଲ ଲାଗୁନି ଅପା, ବାର ବାର ବାନ୍ତି ଲାଗୁଛି। ଆଉ ଯଦି ନିର୍ବନ୍ଧରେ ଏମିତି ହୁଏ ତାହେଲେ?
ଭାଇନା, ରୋଷେଇ ସବୁ ଠିକଠାକ ଚାଲିଛି ତ?
ଆଜ୍ଞା, ସରିଲା।
ଭାଇନା, ରୋଷେଇ ସରିଲା ପରେ ଆଗେ ମତେ ଆଣିକି ଦେବେ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
ହଁ ମା, ହଁ।
ଜିଆ, ଯା ଦେଖ ଜିନା ରେଡି ହେଲାଣି କି ନାହିଁ।
ମା, ସଜାସଜି ଭଲରେ ଭଲରେ ସବୁ ହେଇଗଲା। ବାନି ଏପର୍ଯ୍ୟନ୍ତ ଆସିଲେନି, କୁଆଡେ ଗଲେ ଯେ?
ଆରେ ବା, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ମା।
ଆରେ ଶ୍ୟାମ, ଶ୍ୟାମ, ବା ସଜେଇବା ପାଇଁ ଫୁଲ ଆଉ ମିଠା ନେଇକି ଅଛି, ଧଇଲୁ, ଧର ଟିକେ, ଧର ଧର ଧର। ଶୁଣୁ, ଇଆଡ଼ା ଇଆଡ଼ା, ଏଇଠି ରଖ, ଏଇଠି ରଖ।
ଆଜି କେତେ ଦାୟିତ୍ୱବାନ ଲାଗୁଛନ୍ତି ଦେଖ ନା ମା। ଭଗବାନ କରନ୍ତୁ ଏ ମଦକୁ ଜମା ବି ନ ଛୁଅନ୍ତୁ, ଏମିତି ସୁନା ପିଲା ଭଳିଆ ରୁହନ୍ତୁ।
ଆଚ୍ଛା ମା, ମୁଁ ଯାଇକି ଦେଖିକି ଆସୁଛି ଜିନା ରେଡି ହେଲା କି ନାହିଁ।
ହଁ, ଯା।
ବାহ, ମୋ ଭଉଣୀ ଆଜି ପୁରା ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛି।
Thank you ଅପା, ଏସବୁ ତମ ପାଇଁ ସମ୍ଭବ ହେଇଛି। ମୋତେ ଭାରି ଡର ଲାଗୁଛି ଅପା।
କାହିଁକି?
ମୋ ଦେହ ଭଲ ଲାଗୁନି ଅପା, ବାର ବାର ବାନ୍ତି ଲାଗୁଛି। ଆଉ ଯଦି ନିର୍ବନ୍ଧରେ ଏମିତି ହୁଏ ତାହେଲେ?
ଜିନା, ନେ, ଏ ଲେମ୍ବୁକୁ ସବୁବେଳେ ତୋ ପାଖରେ ରଖିବୁ। ଯେତେବେଳେ ଦେହ ବୁଲେଇ ଦେବ, ସେତେବେଳେ ଲେମ୍ବୁକୁ ସାଙ୍ଗେ ସାଙ୍ଗେ ଶୁଙ୍ଘିଦେବୁ, ତତେ ଟିକେ ରିଲାକ୍ସ ଲାଗିବ।
ବାନି, ଶୁଣ, ମନୋଜ ବାହାଘର ନିର୍ବନ୍ଧରେ ରହିବନି। ରାହୁଲର ମା ସର୍ତ୍ତ ରଖିଛନ୍ତି, ଆଉ ଯଦି ସିଏ ରୁହେ ତାହେଲେ ବାହାଘର ଭାଙ୍ଗିଯିବ। କ'ଣ କରିବା ଯେ?
ମା, ମୁଁ ଅଛି ନା, ମୁଁ ବୁଝେଇଦେବି। ଭଉଣୀର ବାହାଘର ହବ ଆଉ ବଡ଼ ଭାଇ ରହିବେନି, ଏମିତି କ'ଣ ହୁଏ? ଭାଇ ବି ରହିବେ ଆଉ ଆମ ଜିନାର ନିର୍ବନ୍ଧ ବି ହବ। ହୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।